ଜୁନାଗଡ଼ ଗୋଲାମୁଣ୍ଡାର ବନ୍ଧୁମାନେ ସମସ୍ତ ଭୋକରେ ଥିବେ, ଦୁଃଖୀ ହେଇଥିବେ 3 ଘଣ୍ଟା ଅପେକ୍ଷା କରିକି। କିନ୍ତୁ ଆପଣମାନଙ୍କର ଜୋଶ ଦେଖିକି, ଆପଣମାନଙ୍କର ଭଲ ପାଇବା ସ୍ନେହ ଦେଖିକି ମୁଁ ମୋର ଭାଷା ଆସୁନାହିଁ। ବୋଧେ ସାରା ଓଡ଼ିଶାରେ ଏମିତି ମୁଁ କୋଉଠି ଦେଖୁନାହିଁ। 3 ଘଣ୍ଟା ଅପେକ୍ଷା କରିକି ଆପଣମାନଙ୍କର ଏତେ ଜୋଶ ଅଛି, ଏତେ ସ୍ନେହ, ଏତେ ଭଲ ପାଇବା। ଏବେ ମୋର ଦାୟିତ୍ୱକୁ ମୁଁ ତୁଲେଇବି। ଆପଣମାନଙ୍କ ପାଖରେ ମୁଁ ଆସିଥିଲି 19 ତାରିଖ, ମେ 19 ତାରିଖରେ ଆସିଥିଲି ଗତ ବର୍ଷ। ବୋଧେ ଏଇଠି ପାଖରେ କୋଉଠି ମିଟିଂ ହେଇଥିଲା। କୋଉଠି ହେଇଥିଲା ମିଟିଂ? ଆପଣଙ୍କର ମିଟିଂ ଆସିଥିଲି, ଆପଣମାନେ ଦରଖାସ୍ତ ସବୁ ଦେଇଥିଲେ ମୋ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦରଖାସ୍ତ ଉପରେ 225 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ 225 କୋଟି ଟଙ୍କା। ମା ଲଙ୍କେଶ୍ୱରୀ ମନ୍ଦିର ଲାଗି 2 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, 2 କୋଟି 50 ଲାଖ। ଏବଂ ଆପଣଙ୍କର ଇନ୍ଦ୍ରାବତୀ ରାଇଟ୍ କେନାଲ ଆପଣମାନଙ୍କର ଦରକାର ଥିଲା ରିନୋଭେସନ, ସେଇଥିଲାଗି ପାଖାପାଖି 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତଳ ମୁଣ୍ଡରେ ପାଣି ପଡ଼ିବ, ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ। ଏଛଡ଼ା ଆପଣମାନଙ୍କର ସ୍ପୋର୍ଟସ କମ୍ପ୍ଲେକ୍ସ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ବିଧାୟକଙ୍କର ସହଯୋଗରେ, ତାଙ୍କର ଚେଷ୍ଟାରେ। ଏଇଠି 2000 SHG ମା ମାନେ, 2000 ଗ୍ରୁପ ବିନା ସୁଧରେ ଲୋନ୍ ପାଇଛନ୍ତି। ମା ମନପୁରନ SHG ଚାରବାହାଲ 50,000, ମା ସରସ୍ୱତୀ SHG Charbahal 50,000, ଜମ୍ବୁ ପାଟି SHG 40,000। ଏମିତି ସମସ୍ତ ବହୁତ ସହଯୋଗ ପାଇଛନ୍ତି। ଏଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜୁନାଗଡ଼ରେ 90,000 ପରିବାର ଅଛନ୍ତି, 90,000 ପରିବାର। ଆପଣ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ 30 କୋଟି 40 ଲାଖ ଟଙ୍କାର ସହଯୋଗ ଆମ ଭାଇ ଭଉଣୀମାନେ ପାଇଛନ୍ତି। 30 କୋଟି ଟଙ୍କା ଭାଇ ଭଉଣୀମାନଙ୍କୁ ଡାଇରେକ୍ଟ ଯାଇଛି। ମୁଁ ଜଣଙ୍କର ନାଁ କହିବି। ଚେଚିଗୁଡ଼ା ପଞ୍ଚାୟତ ଅଛି, ଚେଚିଗୁଡ଼ା, ଚେଚିଗୁଡ଼ାରେ ମାଧବୀ ନାୟକ, ତାଙ୍କର ଟ୍ରିଟମେଣ୍ଟ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ସାଙ୍କସନ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। କୁରା ପଞ୍ଚାୟତ ଅଛି, କୁହୁରା ପଞ୍ଚାୟତ ଗୋଲାମୁଣ୍ଡାରେ, ସେଇଠି ଦେବରାଜ ସାହୁ ଶ୍ରୀ ନାରାୟଣ ହସ୍ପିଟାଲ ଯାଇଥିଲେ ରାୟପୁରରେ, ତାଙ୍କର ସର୍ଜରୀ ଲାଗି 5 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଭାବନ୍ତୁ, ଗାଁ ଗହଳିରେ ଥିବା ଭାଇ ଭଉଣୀମାନେ ଆପଣଙ୍କର ଦେହ ଖରାପ ହେଲେ, ହଠାତ୍ କିଛି ଦେହ ଖରାପ ହେଲେ ଆପଣମାନେ ବଡ଼ା ବଡ଼ା ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ ନେଇପାରିବେ କି? ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ ଆପଣଙ୍କୁ ସାହସ ଆସିବ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍। ଏ କାର୍ଡରେ ମା ମାନଙ୍କ ଲାଗି 10 ଲାଖ ଟଙ୍କା, ପୁରୁଷମାନଙ୍କ ଲାଗି 5 ଲାଖ ଟଙ୍କା ରଖୁଛନ୍। କୋଉ ଦ୍ୱାରା ଆପଣଙ୍କୁ ସଶକ୍ତ କରୁଛନ୍। ବଡ଼ା ବଡ଼ା ହସ୍ପିଟାଲ ରାୟପୁରରେ, ବିଶାଖାପଟ୍ଟନମରେ, କଟକରେ, ଭୁବନେଶ୍ୱରରେ, जो भी ବଡ଼ା ହସ୍ପିଟାଲରେ ଯାଇକି, ଧନୀ ଲୋକ जो ବି ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ନେବେ, ସେଇ ହସ୍ପିଟାଲରେ ଗୋଲାମୁଣ୍ଡାରେ ଥିବା, ଜୁନାଗଡ଼ରେ ଥିବା, କଲମପୁରରେ ଥିବା ଗରିବ ଜନସାଧାରଣ ମଧ୍ୟ ଯାଇକି ପାଦ ପକେଇକି ଟ୍ରିଟମେଣ୍ଟ ନେଇପାରିବେ। ଏଇଟା ହେଉଛି ନବୀନ ବାବୁଙ୍କର ଶାସନ। ନବୀନ ବାବୁ କିଏ? ଆପଣମାନଙ୍କୁ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବନ୍ତି। ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି। 100 ଟଙ୍କା ଥିଲା ଭତ୍ତା, 200 ଟଙ୍କା ହେଲା, 300 ଟଙ୍କା ହେଲା, 500 ଟଙ୍କା ହେଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତାକୁ 1000 ଟଙ୍କା କରିଛନ୍ତି, 1000 ଟଙ୍କା କରିଛନ୍ତି। ନୂଆ ଓ ସ୍କଲାରସିପ ଯୁବପିଢ଼ି ମାନଙ୍କ ଲାଗି। ଯୁବପିଢ଼ି ମାନେ କିଏ କିଏ ଅଛନ୍ତି? ହାତ ଉଠେଇଲେ, ଟିକେ ଚିଲେଇଲେ। ଆପଣମାନଙ୍କ ଲାଗି ନୂଆ ଓ ସ୍କଲାରସିପ କରୁଛନ୍ତି। ଝିଅ ପିଲାମାନଙ୍କ ଲାଗି କେତେ? କେତେ? ପୁଅ ପିଲାକୁ କେତେ? ପୁଅ ପିଲାକୁ 9000, ଝିଅ ପିଲାଙ୍କୁ 10,000। ଅନ୍ୟ ସବୁ ରାଜ୍ୟରେ 15% ପିଲାମାନେ ସ୍କଲାରସିପ୍ ପାଆନ୍ତି, 15% ପିଲା ସ୍କଲାରସିପ୍ ପାଆନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ, 90%ରୁ ଅଧିକ ପିଲାକୁ ସ୍କଲାରସିପ୍ ଦଉଛନ୍ତି। କ'ଣ ପାଇଁ ଏଇଟା କଲେ? କଲେଜରେ ପାଠ ପଢ଼ିବା ପିଲାମାନଙ୍କୁ ଖର୍ଚ୍ଚ ହେବ, ଫିସ୍ ଦେବାକୁ ପଡ଼ିବ, ବହିପତ୍ର କିଣିବାକୁ ପଡ଼ିବ, ଏସବୁର ଖର୍ଚ୍ଚ ବହୁତ ଓଜନ ହେବ, ବାପା ମାଙ୍କର ମୁଣ୍ଡ ଉପରେ ଓଜନ ହେବ। ଏ ଓଜନକୁ ହାଲକା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ ସ୍କଲାରସିପ୍ ଦେଇଛନ୍ତି, 9,000 ଟଙ୍କା, 10,000 ଟଙ୍କା। ଆଦିବାସୀ ଭାଇ ଭଉଣୀମାନଙ୍କୁ जो ବି ସ୍କଲାରସିପ୍ ଆଗରୁ ମିଳିଥିଲା, ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ମିଳିଥିଲା, ସେ ସାଙ୍ଗେ ସାଙ୍ଗେ ଏଇ ନୂଆ ଓ ସ୍କଲାରସିପ୍ ମଧ୍ୟ ଦେଉଛନ୍ତି। 10,000 ଟଙ୍କା ପୁଅ ପିଲାମାନଙ୍କୁ, 11,000 ଟଙ୍କା ଝିଅ ପିଲାମାନଙ୍କୁ। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ଗମନାଗମନ, ଲକ୍ଷ୍ମୀ ବସ୍ରେ 5 ଟଙ୍କାରେ ମା ମାନେ ଯାଇପାରୁଛନ୍ତି, 5 ଟଙ୍କାରେ। ଷ୍ଟୁଡେଣ୍ଟ ମାନେ ମଧ୍ୟ 5 ଟଙ୍କାରେ ଯାଇପାରୁଛନ୍ତି ଲକ୍ଷ୍ମୀ ବସ୍ରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖର୍ଚ୍ଚକୁ କେମିତି କମେଇବା, ଖର୍ଚ୍ଚ କମେଇଲେ ଆପଣମାନେ ଭଲରେ ରହିବେ, ସୁଖରେ ରହିବେ। ଜଳସେଚନ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍। ଆପଣମାନଙ୍କୁ ଗୋଟେ କଥା କହିବି, ଆମର ମିଶ୍ରା ବାବୁ ମାନ୍ୟବର ବିଧାୟକ ସବୁବେଳେ ଆପଣଙ୍କର ଅଞ୍ଚଳ ପାଇଁ ଲାଗି ପଡ଼ନ୍ତି, ଦିନ ରାତି କାଟନ୍ତି। ତାଙ୍କ ଭଳିଆ ଦକ୍ଷତା ସହିତ କାମ କରିବା ଲୋକ ବହୁତ ଅପୂର୍ବ। ଆପଣମାନଙ୍କର ଆଶୀର୍ବାଦ ଦରକାର ତାଙ୍କୁ। ଆପଣମାନେ ଆଶୀର୍ବାଦ କଲେ ସେ ଆହୁରି ଶକ୍ତି ପାଇବେ, ଆହୁରି ଆପଣମାନଙ୍କ ପାଇଁ କାମ କରିବେ। ଏ ମିଛ ପ୍ରଚାର, ଅପପ୍ରଚାର କୋଉଟା ବିରୋଧୀ ଦଳମାନେ କରିଛନ୍ତି, ତାଙ୍କୁ ମୁହଁତୋଡ଼ ଜବାବ ଦେବାକୁ ପଡ଼ିବ ଆପଣମାନଙ୍କୁ। ଯଦି ଆମର ମାନ୍ୟବର ବିଧାୟକ ଆପଣମାନେ ଭଲ ପାଉଛନ୍ତି, ନିର୍ବାଚନରେ ଆଶୀର୍ବାଦ କରିବେ, ଏମିତି ଜୋରଦାର ଆଶୀର୍ବାଦ କରିବେ, ବିରୋଧୀ ଦଳମାନଙ୍କର ମୁହଁ ବନ୍ଦ ହବ। କରିବେ କି? ଜୋରଦାର ଆଶୀର୍ବାଦ ଦେବେ। ବହୁତ ବହୁତ ଧନ୍ୟବାଦ। ଲମ୍ବୁ ବାବୁକୁ ଭୁଲିବେ ନାହିଁ, ସେ ବନ୍ଧୁ ଆପଣଙ୍କ ସାଙ୍ଗରେ ଠିଆ ହେବେ। ଅନ୍ୟ ଲୋକ, ଅନ୍ୟ ଏମପି ଭଳିଆ ନାହିଁ, କାହାକୁ ଆପଣ ଖୋଜିଲେ ପାଇବେ ନାହିଁ। 5 ବର୍ଷ ଆପଣମାନେ ଖୋଜିଲେ ଏମପି କି ପାଇଲେ ନାହିଁ। ଆପଣ ଲମ୍ବୁ ବାବୁକୁ ଗୋଟେ ମୌକା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ପାଖରେ ଯିବେ, ଲୋକଙ୍କର ସମସ୍ୟା ବୁଝିବେ। ଆମର ମିଶ୍ରା ବାବୁ, ଲମ୍ବୁ ବାବୁ ଦୁଇ ଜଣ ଆପଣଙ୍କ ପଛରେ ଠିଆ ହେବେ। ଆଶୀର୍ବାଦ କରନ୍ତୁ, ମେ 13 ତାରିଖରେ ଆଶୀର୍ବାଦ କରନ୍ତୁ। ମୁଁ ତ ଆପଣମାନଙ୍କୁ ଅନୁରୋଧ କରିବି, ଯେହେତୁ ମୁଁ ଏଇ ମାଟିରୁ ଉପରକୁ ଯାଇଛି, ଏଇ ଧରମଗଡ଼ରୁ ମୁଁ ଶିଖିଛି, ଆପଣମାନଙ୍କ ପାଖରୁ ମୁଁ ସବୁ ଜିନିଷ ଶିଖିଛି। ଗୋଲାମୁଣ୍ଡାରେ ପାଣି ପିଇକି ବଡ଼ ହେଇଛି, ଜୁନାଗଡ଼ରେ ବହୁତ ଜିନିଷ ଶିଖିଛି। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଏଇ ଜାଗାରେ ମୁଁ କହିବି, ମୋର ସମ୍ମାନ ବି ଟିକେ ରଖିବେ, ରଖିବେ। ଆପଣମାନେ ଅନୁରୋଧ, ଆପଣମାନେ ଇଲେକ୍ସନ ସରିଲା ପରେ ପୁଣି ଆସିବି, ଏଇ ଜାଗାରେ ମଞ୍ଚ କରିବା, ଆସିବି। ଆପଣମାନେ ଯୋଉ ବି ଦରଖାସ୍ତ ଦେବେ, ଯୋଉ ବି ଦରଖାସ୍ତ ଦେଇଦେବେ, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଏଇଟା ଆପଣ
ଗୋଲାମୁଣ୍ଡାର ଦଶପୁରରୁ ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରଚାର।
ସ୍କୁଲ ଚାହିଁବେ, ହସ୍ପିଟାଲ ଆପଣମାନେ ଚାହିଁବେ, ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆପଣମାନଙ୍କର ସରକାର ଲାଗି।